ସମସ୍ୟା ଏ ଟ୍ୟୁବୱେଲ୍ ମାନେ ବାଲି ପଡ଼ୁଛି ଆଉ ପାଣି ଭଲ ପଡ଼ୁନାହିଁ, ଖାଲି ବାଲି ବାହାରୁଛି। ଆଉ ତାପରେ ଟ୍ୟାପ୍ ପାଣି ଟିକେ ଆସୁନାହିଁ। ଆମେ ଏଇଭଳିଆ ହଇରାଣ ହେଉଛୁ। ଆଉ କ'ଣ ଆଉ ହଇରାଣ, ଆଉ ପାଣି କାହିଁ?
କଣ ହଇରାଣ ହଉଛ ସବୁ?
ଆଉ ଆମେ ଏତେ ବଡ଼ ସାହିଟା, ଆଉ ଏ ଟ୍ୟୁବୱେଲ୍ରେ ସବୁବେଳ ପାଇଁ ଜାମ୍, କେତେବେଳେ ଆଉ ମାନେ ଲୋକ ଇଏ ନାହିଁ, ଆଉ ସେ ହେଉନି।
ହଁ। ହଁ।
ଆଉ ଏଇଟା ଅପରିଷ୍କାର ରହୁଛି ସବୁ। ପାଣିର ଅସୁବିଧାଟା ଏଇଆ ବା ହେଉଛି, ବାଲି ପଡ଼ୁଛି ଆଉ ପିଇବାକୁ ଆଉ କ'ଣ ହେବ?
ହଁ।
ଆଉ ଭଲ ପାଣି କ'ଣ ଖରାପ ପାଣି, କିନ୍ତୁ ପାଣିରେ ବାଲି ପଡ଼ିଲାଣି। ଟ୍ୟୁବୱେଲ୍ରୁ ରୋଷେଇ ହେଉଛି, ଆଉ କ'ଣ ହେବ?
ଆଉ କିଛି ହଉନି।
ଆଉ ଗାଧଉଛୁ, ଆଉ କ'ଣ ଏଠି କ'ଣ କିଛି ଅଛି?
ହଁ,
ସମସ୍ୟା କ'ଣ? ପାଣିର ପାଣି ବାହାରୁନି ଭଲକିରି, ଆଉ ଟ୍ୟାପ୍ ପାଣି ବି ଆସୁନି, ଆଉ ତାପରେ ବାଲି ପଡ଼ୁଛି, ଆଉ ଅପରିଷ୍କାର କରୁଛି, ପିଇବା ପାଇଁ ବି ଭଲ ଲାଗୁନି।
ହୁଁ। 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 ହଁ।
ଆଉ ଗାଈ ଗୋରୁ ବି ଆମର ଏଇ ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ରେ ଆମେ ଚଳୁଛୁ, ଏତେ ବଡ଼ ବସ୍ତି।
ହଁ। ହଁ, ଟ୍ୟାପ୍ ଲାଗିନି?
ଟ୍ୟାପ୍ ଲାଗିଛି, ପାଣି ନାହିଁ, ଏଇଭଳିଆ ଅସୁବିଧା।
ଏ ବିଷୟରେ କାହାକୁ ଜଣେଇଲେଣି?
ଆପଣ ତ ପ୍ରଥମ ଆସିଲେ ମିଡ଼ିଆ।
କାହାକୁ ଜଣେଇନା ସରପଞ୍ଚ ହେଇକି ଆଉ?
କୁହାଯାଉଛି, ସମସ୍ତେ ସେଇଭଳିଆ କହୁଛନ୍ତି।
ହଁ, କ'ଣ ଅସୁବିଧା ହେଉଛି ପାଣି ଯେହେତୁ ନାହିଁ, ଖରା ଦିନ?
ଅସୁବିଧା ଭୋଗୁଛୁ ବା ପାଣିର ସମ୍ମୁଖୀନ, ପାଣି ବାଲି ପଡ଼ୁଛି, ଆର ପାଣି କମ୍ କମ୍ ହେଉଛି, ରୋଷେଇବାରେ ଅସୁବିଧା ହେଉଛି, ରୋଷେଇ କରିବାରେ, ହଁ, ପିଇବାରେ ବି ଅସୁବିଧା ହେଉଛି।
ହଁ, ରୋଷେଇ ବାସ, ପିଇବା। ପିଇବା।
ଆଉ ଟ୍ୟାପ୍ ପାଣି ଯଦି ଆସୁଥିଲା ସେ ବି ଆସୁନି, ଏଇଭଳିଆ ଅସୁବିଧା। ଆଉ କ'ଣ କରାଯିବ? ଆମେ ବସ୍ତି ଦୁଇଟା ଟ୍ୟୁବୱେଲ୍ରେ ଯେଉଁ ହଇରାଣ, ଆଡ଼େ ଅପରିଷ୍କାର କରିବାକୁ, ଆଡ଼େ ଏଇଭଳିଆ, ଆଉ କ'ଣ କରାଯିବ? ଆପଣ ତ ପ୍ରଥମ।
କୁହ।
ଆମର ପାଣି ସାରେ ଆସୁନାହିଁ ଜମାରୁ। ପାଣି ଛାଡ଼ୁନାହାନ୍ତିନି। ଯେତକ ବିସୁତିଆ ବାଇଗଣ ଚାଷ କରିଛନ୍ତି ସବୁ ଟାଙ୍କି ବସେଇ ପାଣି ନେଉଛନ୍ତି। ଆମେ ଏଠି ଛଟପଟ ହେଉଛୁ, ମରୁଛୁ ପିଇବା ପାଇଁ।
ହଁ।
ପାଣି କେଉଁଠି ଆସିଲା? ଆମେ ସାର୍ଙ୍କୁ ମିଛ କହୁଛୁ? ଦେଖୁନା କେଉଁଠି ପାଣି ଅଛି। ଆମେ ପର୍ସନାଲ ଟ୍ୟୁବୱେଲ୍ ଖୋଳୁଛୁ ପିଇବୁ ବୋଲି। ଇଏ ପାଣି ହଳଦିଆ ପଡ଼ୁଛି, ବାଲି ପଡ଼ୁଛି।
ହୁଁ।
ପାଣି ନେଉଛୁ, କପଡ଼ା ଗୁଡ଼େଇକିରି ଟ୍ୟୁବୱେଲ୍ରୁ ଛାଙ୍କିକିରି ପାଣି ଆଣୁଛୁ, ପିଉଛୁ।
ହଁ।
ଏଥିରେ ଗୋଟିଏ ଟ୍ୟୁବୱେଲ୍ରେ ଗୋରୁ ଗାଈ ମଣିଷ ଗାଧୁଆ ପାଧୁଆ ଗଡ଼ିଆ ନାହିଁ ନା କିଛି ନାହିଁ। ସବୁଆଡ଼େ ପଞ୍ଚାୟତ ଗଡ଼ିଆ, ଆମର ଏଠି ପଞ୍ଚାୟତ ଗଡ଼ିଆ ନାହିଁ।
ଶରତଚନ୍ଦ୍ର କର।
କ'ଣ ପାଣି ସମସ୍ୟା ହେଉଛି କହିଲେ?
ପାଣି ସମସ୍ୟା ତ ଏଇ ଆପଣ ଦେଖୁଛନ୍ତି, ଏଇ ଟାଙ୍କି ଭାଙ୍ଗିକି ପଡ଼ିଛି, ପାଣି ଆସୁନି ବର୍ଷ ବର୍ଷ ଧରିକି। ଏଇ ଟାଙ୍କି ଆଜି 8 ବର୍ଷ ଟାଙ୍କି ହେଲାଣି, କିନ୍ତୁ 8 ଥର ଆ ଦେହରେ ପାଣି ଆମେ କାରବାର କରିପାରୁନୁ। ପାଣି ତ ନାହିଁ, ଆଉ କରିବୁ କ'ଣ?
ଏ ଟ୍ୟୁବୱେଲ୍ ଗୁଡ଼ା?
ଟ୍ୟୁବୱେଲ୍ ବି ଖରାପ ହେଉଛି, ଟ୍ୟୁବୱେଲ୍ ଖରାପ ହେଉଛି, ପଞ୍ଚାୟତକୁ ଜଣା ହେଉଛି, ପଞ୍ଚାୟତ ଆସିକି ମିସ୍ତ୍ରୀ ପଠାଉଛନ୍ତି, କାମ କରିଦେଇ ଯାଉଛନ୍ତି, ଫେର ଯେଉଁ କଥା ସେଇ କଥା।
ହୁଁ। ହୁଁ।
ଏଇଭଳିଆ ସମସ୍ୟା ଲାଗି ରହିଛି।
ପାଣି କେମିତି ବାହାରୁଛି?
ଆଉ ପାଣି ଆଇରନ୍ ବାହାରୁଛି, ତା ଭିତରୁ ବିଣ୍ଡି ବିଣ୍ଡି ବାହାରୁଛି, ଗୁଣ୍ଡ ବାହାରୁଛି।
ହୁଁ। ହୁଁ।
ଏଇଭଳିଆ ପାଣି ଛାଣିକି ଆମେ ପିଇବାକୁ ଚେଷ୍ଟା କରୁଛୁ।
ହୁଁ, କାଇଁ ଟ୍ୟାପ୍ ଦେଇନି ସରକାର କହିଛନ୍ତି ଟ୍ୟାପ୍?
ହଁ, ଟ୍ୟାପ୍ ଦିଆହେଇଛି, ଟ୍ୟାପ୍ରେ ପାଣି ଆସୁନି, କେତେବେଳେ ଆସୁଛି କେତେବେଳେ ଆସୁନି,
ହୁଁ। ହୁଁ, ସବୁ ଭାଙ୍ଗି ରୁଜି ଗଲାଣି।
ଭାଙ୍ଗି ରୁଜି ଗଲାଣି। ପାଣି ତ ଠିକ୍ ସାର୍ ଆସିକି ପହଞ୍ଚି ପାରୁନି। ଆଉ ପାଣି ଯେତେବେଳେ ଛାଡ଼ୁଛି ସେ ଟାଇମ୍ରେ ପାଣି ଆସିକି ଏଠି ପହଞ୍ଚିଲା ବେଳକୁ ପୁଣି ସବୁ ପାଣି ବନ୍ଦ ହେଇଗଲାଣି। ଆଉ ଲୋକମାନେ ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି, ଆଉ କ'ଣ।
ଏ ବିଷୟରେ ଜଣାଉଛନ୍ତି?
ହଁ, ଜଣା ହେଉଛି। ସେ ତାଙ୍କ ଜଣେଇଲା ବେଳକୁ ସେ କ'ଣ କରିବେ? ସେ କହୁଛନ୍ତି ଆମର ଲାଇନ୍ ନାହିଁ, ଆମେ କ'ଣ କରିବୁ?